ଜୟ ଶ୍ରୀରାମ, ଜୟ ହନୁମାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁପ୍ରଭାତରେ। ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଭୁ ଶ୍ରୀ ହନୁମାନଙ୍କର ଏପରି ଏକ ସ୍ୱୟଂସିଦ୍ଧ ଶାବର ମନ୍ତ୍ରଟି ବିଷୟରେ ଜାଣିବା, ଯେଉଁ ମନ୍ତ୍ରର ଉଚ୍ଚାରଣ ବା ଶ୍ରବଣ କରିବା ମାତ୍ରେ ଗୁଣିଗାରେଡ଼ି ବା ନଜର ଏହିସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ମଙ୍ଗଳବାର କିମ୍ବା ଶନିବାର ଦିନ ଉପଯୋଗ କରନ୍ତୁ। ଯଦି ଆପଣଙ୍କୁ ଭଗବାନ ଶ୍ରୀ ହନୁମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତେବେ ଏହି ମନ୍ତ୍ରଟିର ବ୍ୟବହାର ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି କେଉଁ ଛୁଆ ବା ଗର୍ଭବତୀ ମହିଳା କିମ୍ବା କାହା ଉପରେ ଯଦି କେହି ଗୁଣିଗାରେଡ଼ି କରିଛନ୍ତି, ତେବେ ଶ୍ରୀ ହନୁମାନଙ୍କର ଏହି ସ୍ୱୟଂସିଦ୍ଧ ମନ୍ତ୍ର ଜପ ନିଶ୍ଚୟ କରନ୍ତୁ। ଏହି ମନ୍ତ୍ରଟି କିପରି ବ୍ୟବହାର କରିବେ? ଯଦି କେହି ବ୍ୟକ୍ତି ବିମାର ଅଛନ୍ତି ବା ଆପଣଙ୍କୁ ଲାଗୁଛି ଯେ କେହି ଗୁଣିଗାରେଡ଼ି କରିଛନ୍ତି କିମ୍ବା ନଜର ଲାଗିଛି, ତେବେ ସେହି ବ୍ୟକ୍ତିଙ୍କ ପାଖରେ ଯାଇ ସେହି ବ୍ୟକ୍ତିଙ୍କୁ ହାତରେ 7ଟି ଲବଙ୍ଗ ନେଇ ସେହି ବ୍ୟକ୍ତି ଜଣଙ୍କର ମୁଣ୍ଡରୁ ଗୋଡ଼ ଯାଏଁ ସେହି ଲବଙ୍ଗକୁ ଉତାରି ଦିଅନ୍ତୁ ତଥା ଲବଙ୍ଗଟି ମୁଣ୍ଡରୁ ଗୋଡ଼ ଯାଏଁ ଉତାରିବା ସମୟରେ ଏହି ମନ୍ତ୍ରଟି ଜପ ନିଶ୍ଚୟ କରିବେ। ଏହିପରି 7 ଥର ମୁଣ୍ଡରୁ ଗୋଡ଼ ଯାଏଁ ଲବଙ୍ଗକୁ ନେଇ ଉପରୁ ତଳ ଯାଏଁ ଉତାରିବେ ତଥା 7 ଥର, ଯେତେ ଥର ଉତାରିବେ ସେତେ ଥର ଏହି ମନ୍ତ୍ରଟି ଜପ କରିବେ। ଜପ କରିସାରିଲା ପରେ ସେହି ଲବଙ୍ଗକୁ ନେଇ ମୁଣ୍ଡ ଉପରେ 6 ଥର ବାମରୁ ଡାହାଣକୁ ବୁଲାଇ ନେବେ ତଥା ଥରିଟିଏ ଡାହାଣରୁ ବାମକୁ ବୁଲାଇବେ। ତାପରେ ସେହି ଲବଙ୍ଗକୁ ଜାଳିଦେବେ। ଜାଳିଦେବା ପରେ ପାଉଁଶକୁ ପାଣିରେ ପ୍ରବାହିତ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ। ସେ ମନ୍ତ୍ରଟି ଜାଣିବା ପୂର୍ବରୁ ମୁଁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ବେଶୀରୁ ବେଶୀ ସେୟାର କରିବେ, ତାକି ଏହି ମନ୍ତ୍ରର ଉଚ୍ଚାରଣ ବା ଶ୍ରବଣ ଦ୍ୱାରା ଅନ୍ୟ କାହାର ଯଦି ସମସ୍ୟା ହେଉଥିବେ, ତାହେଲେ ସେମାନେ ମଧ୍ୟ ଏହି ମନ୍ତ୍ରଟି ବ୍ୟବହାର କରି ଉପକୃତ ହେବେ। ତଥା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି ବହୁ ଉପଯୋଗୀ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଏହି ମନ୍ତ୍ରଟି ନିଶ୍ଚୟ କାର୍ଯ୍ୟକାରୀ କରନ୍ତୁ। ତଥା ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଲେଖିବେ। ଏହି ମନ୍ତ୍ରଟି 7 ଥର, 11 ଥର, 21 ଥର ବ୍ୟବହାର କରିପାରିବେ। ମନ୍ତ୍ରଟି ହେଲା ଓମ୍ ନମଃ ଶ୍ରୀ ହନୁମନ୍ତାୟ ନମଃ। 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 ଓମ୍ ନମଃ ଶ୍ରୀ ହନୁମନ୍ତାୟ ନମଃ।